ଭୋଗରାଇ ବ୍ଲକର ବିଭିନ୍ନ ପ୍ରକଳ୍ପ ଅନୁମୋଦନରେ ବିଳମ୍ବ ଓ ଗଣତାନ୍ତ୍ରିକ ନୀତି ନିୟମ ଉଲ୍ଲଂଘନ କରି ପ୍ରକଳ୍ପ ତାଲିକାକୁ ବଦଳାଇବାର ଅପଚେଷ୍ଟା ସମ୍ପର୍କରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷ ମୀନାରାଣୀ ସାମଲ, ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ଭୋଗରାଇର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତାଲିକା ପଞ୍ଚାୟତ ସମିତି ଅଧିବେଶନରେ ଅନୁମୋଦନ ଲାଭ କଲା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। କିନ୍ତୁ ପ୍ରକଳ୍ପର ତାଲିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦସ୍ତଖତ ଓ ସିଲ୍ ମୁତାବକ ବିଧିବଦ୍ଧ ଭାବେ ପ୍ରେରିତ ହେବା ପରେ ଅନୁମୋଦନ ଲାଗି ରାଜ୍ୟ ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଇଛି ବୋଲି ଖୋଦ୍ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବୈଠକରେ ଲିଖିତ ବିବରଣୀ ମାଧ୍ୟମରେ ସୂଚନା ଦେଇଥିଲେ। ମାତ୍ର ବାସ୍ତବରେ ଏପର୍ଯ୍ୟନ୍ତ ଏହା ବିଭାଗୀୟ ଅନୁମୋଦନ ପାଇଁ ପଠାଯାଇ ନାହିଁ ବୋଲି ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି କିଛି ବ୍ୟକ୍ତି ବିଶେଷଙ୍କଠାରୁ ଚଞ୍ଚକତା ପୂର୍ବକ ଜିଆଇଏ ଯୋଜନାରେ ଆଉ ଏକ ପ୍ରକଳ୍ପ ତାଲିକା ସଂଗ୍ରହ କରି ପଞ୍ଚାୟତ ସମିତିର ବିନା ଅନୁମୋଦନରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ପ୍ରେରଣ କରିବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ପ୍ରଶାସନର ଏହି ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତ ସମିତି ଜରିଆରେ ସଂଶୋଧନ ପାଇଁ ଦାବି କରିଥିଲେ। ପୂର୍ବରୁ ବିଧିବଦ୍ଧ ଭାବେ ପ୍ରଦତ୍ତ ଭୋଗରାଇ ବ୍ଲକର ଜିଆଇଏ ପ୍ରକଳ୍ପ ତାଲିକା ବିଭାଗୀୟ ଅନୁମୋଦନ ପାଇଁ ପଠା ନଯାଏ, ତେବେ ଭୋଗରାଇ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ହେଲେ 7 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଂଶୋଧନ କରାଯାଇ ନାହିଁ। ଏହାକୁ ବିରୋଧ କରି ଶନିବାର ବ୍ଲକ ସମ୍ମୁଖରେ ବିଧାୟକ ସମେତ ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧି ଗଣଧାରଣା ଦେଇଛନ୍ତି। ଭୋଗରାଇ ବିଡିଓ ହିମାଂଶୁ ଶେଖର ଗିରି ଧାରଣାସ୍ଥଳରେ ଉପସ୍ଥିତ ହୋଇ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ନିର୍ବାଚିତ ପିଆର୍ଆଇ ମେମ୍ବରଙ୍କୁ ଏକତ୍ରିତ କରି ସମସ୍ତଙ୍କ ଉପସ୍ଥିତିରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ପଦ୍ଧତିରେ ଜିଆଇଏ ପ୍ରକଳ୍ପ ତାଲିକା ପ୍ରସ୍ତୁତ କରାଯାଇ ଅନୁମୋଦନ ପାଇଁ ପଠାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ତେ ଧାରଣାରୁ ଓହରିଥିଲେ।
ଇଏ ହେଲା ପରମ୍ପରା। କିନ୍ତୁ ଏ ନୂଆ ସରକାର ଆସିଲା ପରେ ଆମେ ପ୍ରଥମ ଥର ପାଇଁ ଦେଖିଲୁ, ଇଏ ଯେଉଁଟାକି ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଏମାନେ ଦଳି ମକଚି ଦେଇକି ନୂଆ କରିକି ଗୋଟେ ନିୟମ ଆଣୁଛନ୍ତି। ନିୟମ ତ ନୁହଁ, ସେ ସମ୍ପୂର୍ଣ୍ଣ ଭାବରେ ଚାପରେ ପଡ଼ିକି ଅଫିସରମାନେ ଆମର ପଞ୍ଚାୟତ ସମିତିର ଅନୁମୋଦିତ ପ୍ରକଳ୍ପକୁ ବାଦ ଦେଇ ଅନ୍ୟ ଗୋଟେ ପ୍ରକଳ୍ପ ପଠାଇଛନ୍ତି ବୋଲି ଆମେ ଶୁଣିଲୁ। ଏ ବିଷୟରେ ଆମେ 7 ଦିନ ପୂର୍ବରୁ ସମୟ ଦେଇଥିଲୁ, ଆମେ ମେମୋରାଣ୍ଡମ୍ ଦେଇଥିଲୁ ବିଡ଼ିଓଙ୍କୁ, ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ। ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିଲା ନାହିଁ। ଆମର ଦାବି ହେଉଛି, ଭୋଗରାଇ ପଞ୍ଚାୟତ ସମିତିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ଏମାନେ ବନ୍ଦ କରିକି ରଖିଛନ୍ତି 3.5 ମାସ ହେଲା, ତାକୁ କାର୍ଯ୍ୟକାରୀ କରାଯାଉ। ଯେଉଁ ଅନୁମୋଦିତ ପ୍ରକଳ୍ପ ଏଠୁ ଯାଇଛି, ସେ ଅନୁମୋଦିତ ପ୍ରକଳ୍ପକୁ ପଞ୍ଚାୟତ ବିଭାଗକୁ ପଠାଯାଉ ଏବଂ ସେଠୁ ଅର୍ଥପ୍ରାପ୍ତି କରାଯାଉ। ଆମେ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ମୁଁ ଏକଥା ଉଠାଇଥିଲି, ବିଧାନସଭାରେ ମଧ୍ୟ ପ୍ରଶ୍ନ ପଚାରିଥିଲି। ଦୁଇଟି ଭିନ୍ନ ଭିନ୍ନ ଉତ୍ତର ଆସିଛି। ଜିଲ୍ଲା ପରିଷଦ ବୈଠକରେ ଆମକୁ କୁହାଗଲା ଯେ ଭୋଗରାଇ ଚାଲିଯାଇଛି ଅନୁମୋଦନ ପାଇଁକି। ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଯେଉଁ ବିଧାନସଭାରେ ଉତ୍ତର ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଦୁଇଟି ପ୍ରକଳ୍ପ ଆସିଛି, ଲିଷ୍ଟ ଆସିଛି, ଆମେ ଦ୍ୱନ୍ଦ୍ୱରେ ଅଛୁ। କ'ଣ ପାଇଁ ଦ୍ୱନ୍ଦ୍ୱ ରହୁଛୁ ଆମେ ତ ବୁଝିପାରୁନୁ। ତ ବିଧି ବ୍ୟବସ୍ଥା ଯାହା କହୁଛି, ଏମାନଙ୍କୁ କ'ଣ ସେତିକି ଜଣା ନାହିଁ? ତେଣୁ ପ୍ରଶାସନକୁ ଆମେ ଆଜି ସଚେତନ କରିବା ପାଇଁ ଆମର ସମସ୍ତ ଭୋଗରାଇ ପଞ୍ଚାୟତ ସମିତିର ସରପଞ୍ଚ, ସଦସ୍ୟ, ସବୁ ନିର୍ବାଚିତ ପ୍ରତିନିଧି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମେ ସମସ୍ତ ଏଠି ଗଣଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ନ୍ୟାୟ ନ ଦେଇଛନ୍ତି, ଭୋଗରାଇ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି, ସେ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ।
ଇଏ ଯେଉଁ ପ୍ରକଳ୍ପ ଅନୁମୋଦନ ପାଇଁ ପୂର୍ବରୁ ଯେଉଁ ସରକାର ନିୟମ ଅନୁସାରେ ପ୍ରତି ପଞ୍ଚାୟତର ସରପଞ୍ଚ ସଦସ୍ୟଙ୍କ ଜରିଆରେ ପ୍ରକଳ୍ପ ଆସେ ଏବଂ ତାହା ପଞ୍ଚାୟତ ସମିତି ଜରିଆରେ ବିଡ଼ିଓଙ୍କ ଦସ୍ତଖତରେ ଜିଲ୍ଲାପାଳଙ୍କୁ ପ୍ରେରଣ କରାଯାଏ ଏବଂ ଜିଲ୍ଲାପାଳ ତାହା ଗଭର୍ଣ୍ଣମେଣ୍ଟକୁ ପଠାନ୍ତି। ସେହି ଆଧାରରେ ଏଥର ମଧ୍ୟ ପୂର୍ବ ବିଡ଼ିଓଙ୍କ ଜରିଆରେ ନୀତି ନିୟମ ଅନୁସାରେ ସବୁ ସରପଞ୍ଚ ସଦସ୍ୟଙ୍କର ପ୍ରକଳ୍ପକୁ ନେଇକି ଆମେ ପଠା କରିଥିଲୁ। କିନ୍ତୁ ଦୀର୍ଘ 3.5 ମାସ ଧରି ଅଦ୍ୟାବଧି ଏ ପ୍ରକଳ୍ପ ଅନୁମୋଦିତ ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ଜିଆର୍ଡିଏ ମିଟିଂରେ ମଧ୍ୟ ତାହା ଦାବି ରଖିଥିଲେ ଆମର ବିଧାୟକ ଏବଂ ଜିଲ୍ଲା ପରିଷଦମାନେ। ତାହାର ଉତ୍ତର ଦିଆଗଲା ଯେ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କରିନାହିଁ। କିନ୍ତୁ ଏବେ ଯେଉଁ ବିଧାୟକ ବିଧାନସଭାରେ ପ୍ରଶ୍ନ କଲେ, ତା ଉତ୍ତର ଦିଆହେଇଛି ଯେ ଦୁଇଟି ପ୍ରକଳ୍ପ ଜିଲ୍ଲାପାଳଙ୍କ ପାଖକୁ ମାନେ ପ୍ରେରଣ ହେଇଛି, ତେଣୁ ସେଇ ଦ୍ୱନ୍ଦ୍ୱ ପାଇଁ ଯାଇପାରୁନାହିଁ। ଏ ଦ୍ୱିତୀୟ ପ୍ରକଳ୍ପ କିଏ ପଠେଇଲା, କେଉଁ ଆଧାରରେ ପଠାଗଲା ଏବଂ କେଉଁ ନିର୍ବାଚିତ ପ୍ରତିନିଧିମାନେ ତାହା ପ୍ରକଳ୍ପ ଦେଇଛନ୍ତି, ତାହା ଅଦ୍ୟାବଧି ବିଡ଼ିଓ ସ୍ପଷ୍ଟ କରିପାରୁନାହାନ୍ତି।
କାରଣ ଆମେ ଯାହା ବୁଝୁଥିଲୁ ଯେ କିଛି ଆପଣ ପଞ୍ଚାୟତ ସମିତି, ସରପଞ୍ଚ ସମିତି ସଭ୍ୟକୁ ଛାଡ଼ି ଦେଇଥିଲେ, ଯାହା ପାଇଁ କି ଦ୍ୱିତୀୟ ପ୍ରକଳ୍ପ ଯାଇଛି ବୋଲି।
ପଞ୍ଚାୟତ ସମିତି ମିଟିଂରେ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଏ। ହୁଏତ କିଏ ଜଣେ ଦୁଇ ଜଣ ଉପସ୍ଥିତ ନଥିବେ। ଯଦି ବି ତାଙ୍କ ପଞ୍ଚାୟତର ପ୍ରକଳ୍ପ ତାଙ୍କ ଅନୁମୋଦନରେ ହେଇନାହିଁ, ସିଏ ନିର୍ଦ୍ଦିଷ୍ଟ ଭାବରେ ସେଇ ପଞ୍ଚାୟତ ସମିତି ସଦସ୍ୟ ଦାବି କରିପାରିବେ, କିନ୍ତୁ ଅନ୍ୟ 50ଟି ପଞ୍ଚାୟତର ଦାବି କରିବାର ତାଙ୍କ ପାଖରେ ଅଧିକାର ନାହିଁ।
ଭୁଲ ଯାଇଛି ବୋଲି ଯାହା ଆମକୁ ହେଇଛି ଯେ
କିଛି ଭୁଲ ହେଇନି। ଭୁଲ ସେ ପ୍ରମାଣ କରିଦିଅନ୍ତୁ ନା। ଆମେ ସମସ୍ତ ସରପଞ୍ଚ ସଦସ୍ୟଙ୍କ ପାଖରୁ ଆପଣମାନଙ୍କ ଯେଉଁ ନୀତି ଆଧାରରେ ଆମେ କରିଛୁ, ସେଇଟା ଭୁଲ କେଟା ଠିକ୍, ଆମେ ତ କହୁଛୁ ଆମେ ଯେଟା ପ୍ରଥମ ପଠେଇଛୁ ସେଇଟା ସମସ୍ତ ନୀତି ଆଧାରରେ ବିଡ଼ିଓ, ଯେଉଁ ପୂର୍ବ ବିଡ଼ିଓ ଥିଲେ ତାଙ୍କ ଅବଗତି, ମାନେ ତାଙ୍କ ସୁପାରିଶରେ ଆମେ ପଠେଇଛୁ ଏବଂ ସେଥିରେ ସବୁ ସରପଞ୍ଚ ସଦସ୍ୟଙ୍କର ପ୍ରକଳ୍ପକୁ ନିଆହେଇଛି। ତେଣୁ ବର୍ତ୍ତମାନ ଆମେ 7 ଦିନ ତଳେ ଜଣେଇଥିଲୁ ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କ ଆଡ୍ରେସ୍ରେ ଆମେ ବିଡ଼ିଓଙ୍କ ଜରିଆରେ, ଯେ ଯଦି ଆମର ପୂର୍ବ ପ୍ରକଳ୍ପକୁ ଅନୁମୋଦିତ ନ କରାଯାଏ ତେବେ ଆମେ 7 ଦିନ ପରେ ଅନଶନରେ ବସିବୁ। ଆଜି 9 ଦିନରେ ଆମେ ବସିଛୁ। ବିଡ଼ିଓ ଯେଉଁ ଆସିଥିଲେ ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ତାଙ୍କୁ କୁହାଯାଇଛି ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆମକୁ ଯେଉଁ ଦେଇଥିବା ପ୍ରକଳ୍ପକୁ ଅନୁମୋଦନ ବାବଦରେ ଯଦି ଆମକୁ କ୍ଲିୟର ନ କରିବେ, ଆମେ ଅନଶନ ଜାରି ରହିବ।
ନେଇକି ଧାରଣାରେ ବସିଥିଲେ PRA members, honourable MLA sir ଥିଲେ, ଚେୟାରମ୍ୟାନ୍ ସାର୍ ଥିଲେ। ତ ଆମେ ଆଉ 7 ଦିନ ସମୟ ମାଗିଛୁ। 7 ଦିନ ଭିତରେ ଆମେ ଫାଇନାଲ୍ କରିକି ରିଭାଇଜ୍ ସବମିଟ୍ କରିବୁ।